ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତାହେଲେ ଫ୍ରେଣ୍ଡସ୍ ମାନେ, ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋ ନୂଆ ଚ୍ୟାନେଲ ଫ୍ୟାମିଲି ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ହେଉଛି ଆମର ଏପଟେ ମାନେ ମାସନ୍ତ ମେରୁ। ତେଣୁ ମେରୁ ଉପବାସ କରୁଛି ମୋ ପୁଅ ପାଇଁ। ଯେତେବେଳେ ମୋ ପୁଅ କ୍ରିଟିକାଲ କଣ୍ଡିସନରେ ଥିଲା, ସେତେବେଳେ ମା ହିଁ ମୋ ସାହା ଭରସା ହେଇଥିଲେ। ବହୁତ ମା ସମସ୍ତଙ୍କର ଦୁଃଖ ଶୁଣନ୍ତି। ଯଦି ବାକି ଡାକନ୍ତି, ଦୁଃଖରେ ଡାକନ୍ତି, ସେ ନିହାତି ଶୁଣନ୍ତି। ମୋର ଶୁଣିଛନ୍ତି, ତେଣୁ ମୁଁ ପ୍ରଥମ କରି କରୁଛି ଆଜି ପ୍ରଥମ ମେରୁଟି। ଦେଖୁଛ, ସେ ସେପଟେ କେମିତି ହଉଛି। ଇଏ କ'ଣ ପାଇଁ ଏମିତି ହଉଛୁ ରେ? କମେଡି ଚାଲିଛି ତୋ ପାଇଁ। ହଁ, ଭିଡ଼ିଓରେ ଆସିବ, ଦେଖିବୁ ତ, ଆସିବ, ଭିଡ଼ିଓରେ ଆସିବ। ହେଲା, ତାହେଲେ ଆପଣମାନେ ଜାଣିଥିବେ କି ମେରୁରେ ମାନେ ବହୁତ ଲେଟ୍ ହେଇଯାଏ। ସନ୍ଧ୍ୟା 6ଟା ଯାଏଁ ହେଇଯାଏ ମେରୁ। ଯେତେବେଳେ ପୂଜା ସାରିକି ଆସିବା, ମୁଁ କିଛି ବି ମାନେ ଜଳ ବି ପିଇନି ଏବେ ପର୍ଯ୍ୟନ୍ତ, କିଛି ବି ଖାଇନି। ପୁଣି ଆଣ୍ଟ ଖରା, ତାପରେ ଯିବାକୁ ତ ନିହାତି ପଡ଼ିବ। ମୁଁ ଆଉ ମୋ ଭାଉଜ ମିଶିକିରି ଆମେ ମେରୁ ଉପବାସ କରୁଛୁ। ଆମେ 2 ଜଣ ଯିବୁ। ମୋ ପୁଅ ବି ହଟୁଛି ଯିବା ପାଇଁ। କ'ଣ କିଣିବ, କ'ଣ ଖାଇବ, ତାର ବହୁତ ଗୁଡ଼ିଏ ଡିମାଣ୍ଡ। ଯଦି ତାକୁ ନ ଧରିକି ଯିବି, ତାହେଲେ ସେ ରାଗିବ, ମୋ ପାଇଁ ମାମା କିଛି ଆଣିଦେଲନି। ସେଥିପାଇଁ କାହିଁକି ରାଗିବ, ଚାଲ ମିଶିକି ସମସ୍ତେ ଯିବା। ଆଉ ମୋ ବୋଉ ବି ଯିବ ବୋଲି କହୁଛି। ଦେଖାଯାଉ କ'ଣ ହେଉଛି ଏତେ ବଡ଼ ଖରାରେ। ତ I Hope କି ଭଲ ହବ। ତ ବର୍ତ୍ତମାନ ମୋ ପୁଅ କ'ଣ କହୁଛି ଟିକେ ଚାଲନ୍ତୁ ଦେଖିଦେବା। ମୋ ପୁଅ କ'ଣ କହୁଛି?
ମୋ ନାଁ ସାଇସା। ଆଉ ମାମା ଅଛନ୍ତି, ଆଈ ଅଛନ୍ତି, ମୁଁ ଅଛି। ଆମ ନୂଆ ଚ୍ୟାନେଲ ଥାନ୍ତୁ। ସତାନ ପାଉତୁ। ଆଉ ମୋ ସାଇସ
ଆଉ ମୁଁ ମନ୍ଦିର ଯିବି।
ଆଉ ମୁଁ ମନ୍ଦିର ଯିବି। ମୋ ନମସ୍କାର, ମୋ ଅଛି ଯାଉଛି, ବାଏ ବାଏ।
ମହାପ୍ରଭୁ ବହୁତ ଶୀଘ୍ର ଆଜି ଆସି ହେରି, ଆସିବେ ହେରି। ଅଳ୍ପ ଅଳ୍ପ ମହାପ୍ରଭୁ ଆସିଛନ୍ତି। ଇଆଡ଼େ ଆସ। ଦେଖୁଛନ୍ତି କେମିତି ଗୁହାରିଆ ପଡିଛନ୍ତି। ଆସି, ଇଆଡ଼େ ଆସି।
ଦକ୍ଷିଣା ଦିଅ, ଦକ୍ଷିଣା ଦିଅ।
ଉଁ ହୁଁ। ଆପଣମାନେ ଦେଖିପାରୁଛନ୍ତି ଦଣ୍ଡ ମାନେ କେମିତି ଖାଲି ପାଦରେ ସବୁ ଚାଲୁଛନ୍ତି ଏତେ ବଡ଼ ଖରାରେ, ଏତେ ବଡ଼ ଖରାରେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଛନ୍ତି ମୁଁ ବାହାରିକି ରେଡି ହେଇସାରିଲିଣି। ନୂଆ ଲୁଗା, ନୂଆ ବ୍ଲାଉଜ। ବ୍ଲାଉଜଟା ଅବଶ୍ୟ ମ୍ୟାଚିଂ ହେଇନି, ଯୋଉଟା ଥିଲା ସେଟା ଚଳେଇ ଦେଇଛି ଟିକେ। ଆଉ ଏବେ ଯିବା ପାଇଁ ବାହାରି ଗଲିଣି, ନହେଲେ ଲେଟ୍ ହେଇଯିବ। ବର୍ତ୍ତମାନ ଯାଉଛି ଚପଲ ପିନ୍ଧିକିରି। ଭାଉଜ ଅଳତା ଲଗାଉଛନ୍ତି, ମତେ ଟିକେ ଲଗେଇଦେବେ ବୋଲି କହୁଛନ୍ତି। ତାପରେ ଆମେ ବାହାରିବୁ।
ଯୋଉ ରୋଡରେ ନାଇଁ ଝିଅ ବେଙ୍ଗି ଯାଉନି।
ଭାଉଜ ବି ରେଡି ହେଇସାରିଲେଣି। ପିଲାମାନେ, ତମେ ପଛେ ଆସିବ। ଆ ସାଇ, ତୁ ବି ପଛେ ଆସିବୁ, ଆମେ ଆଗରେ ଯାଉଛୁ। ହଁ, ଚାଲ ଯିବା। ଯେମିତିକି ଦେଖିପାରୁଛନ୍ତି, ଆମେ ବାହାରିକି ଆସିସାରିଲୁଣୁ, ଅଧା ବାଟ ହେଇଛୁ, ଆଉ କିଛି ବାଟ ଅଛି ଯିବା ପାଇଁ। ପଲିଥିନ୍ ଧରିକି ପଳେଇ ଆସିଛୁ। ଯଦି କୌଣସି ମାନେ ହଜିଗଲା, ତାହେଲେ ଭୋଗ ଚଳିଯିବ, ନହେଲେ ଏତେ ଗହଳିରେ ହଜିଯିବାର ସମ୍ଭାବନା ପ୍ରାୟତଃ ଥାଏ। ସେଥିପାଇଁ ପଲିଥିନ୍ ଧରିକି ଯାଉଛୁ। ଏତେ ବଡ଼ ଟାଣ ଖରା ହେଉଛି, ଏତେ ଜୋର ଖରା ହେଉଛି। ଏବେ 3:30 ହେଇଗଲାଣି ପାଖାପାଖି। ଆମେ ସେଠି ପହଞ୍ଚିଲା ବେଳକୁ 4ଟା ହେଇଯିବ। ତ ଭାଉଜଙ୍କୁ ପଚାରିବା। ଭାଉଜ, ତମେ କାହା ପାଇଁ ଉପବାସ କରୁଛ?
ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ?
ଆଉ ସମସ୍ତେ କେମିତି ଭଲରେ ରହିବେ, ଭଲରେ ଇଏ କରିକି କରିବା କଥା ଆଉ କଣ।
ହଁ, ଭଲ କଥା। ମୁଁ ତ ମୋ ପୁଅ ପାଇଁ କରୁଛି। ଆଉ ପୁଅ କରୁଛି ବୋଲି କ'ଣ ଆଉ କହିବା କି ଆଉ ସ୍ୱାମୀ ପାଇଁ କରୁନି କି ପରିବାର ପାଇଁ କରୁନି? ସମସ୍ତ ପାଇଁ କରିବା କଥା। ଆଉ ଚାଲନ୍ତୁ ଯିବା। ଦେଖିପାରୁଛନ୍ତି, ମନ୍ଦିରକୁ ଯିବା ପାଇଁ ରାସ୍ତା ମଝିରେ ବଢ଼ିଆ ରାସ୍ତାଟି ପଡ଼ିଛି। ଆଗ ଏତିକି ବି ରାସ୍ତା ନଥିଲା। ଆଉ କିଛି ସମୟ ଅଛି ଆମେ ପହଞ୍ଚିବା ପାଇଁ। ଚାଲନ୍ତୁ, ବେଗେ ବେଗେ ଚାଲିଯିବା। କିଛି ଜଣ ଆସୁଛନ୍ତି, ତାଙ୍କୁ ଟିକେ ପଚାରିବା। ଆଣ୍ଟି, କ'ଣ ଆଇଲ ରି? ହଁ, ମହାପ୍ରଭୁ ପଳେଇ ଆସିଲେଣି କି? ଓହୋ। ଦେଖିପାରୁଛନ୍ତି, ଆଉ ଅଳ୍ପ ରାସ୍ତା ରହିଲା ଆମେ ପହଞ୍ଚିବା ପାଇଁ। କେତେ ଲୋକ ଯାଉଛନ୍ତି, ଗହଳି, ପ୍ରବଳ ଗହଳି ହେବ। ଆଗରେ କିଛି ଦଣ୍ଡୁଆ ମାନେ ବି ଯାଉଛନ୍ତି, ଆମେ ବି ସାଙ୍ଗରେ ଯାଉଛୁ। ନାଇଁ, ଫୁଲ ଗଛ ଯାହା ସାଇଡରେ ଲଗେଇଦେବାରୁ ବହୁତ ସୁନ୍ଦର ଦେଖାଯାଉଛି ପରିବେଶଟି। ଓଃ, ଆସିଗଲା ମାଙ୍କ ମନ୍ଦିର। ବର୍ତ୍ତମାନ ସବୁ ଶୋଷ ଭୋକ ସବୁ ମିଟିଯିବ ଦେଖିଦେଲେ ମାଙ୍କୁ। ଆମେ ବର୍ତ୍ତମାନ ପହଞ୍ଚିବୁ। ଚପଲଟାକୁ ଆମେ ସନ୍ଧିରେ ରଖିଦେଉଛୁ, କିଏ ନବନି ବୋଲି। ଚାଲ ଭାଉଜ, ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର। ଭିତରକୁ ଆସ, ଦେଖିଯିବ।
ଟିକଟ
କୋଉ ଟିକେଟ ହଉଛି ସେଠି ନା ଦେଖିକିରି। ବର୍ତ୍ତମାନ ଟିକେଟ ହେଇଗଲା ଆମ ନାଁରେ ଧରିତ୍ରୀ ବେହେରା। ଭାଉଜ, ତମ ଟିକେଟ କୋଉଠି ପକେଇଲ? ହଁ, ହଉ, ମୁଁ ଏଇଠି ପକେଇ ଦଉଛି, ନହେଲେ ମିଶିକି ରଖିଦା କି ନହେଲେ ଗୋଟେ ସାଙ୍ଗରେ।
ଦୀପ ଜାଗାଟା।
ଚାଲ, ସେଠି ଚାଲ।
ଯେଉଁମାନେ ନଡ଼ିଆ ଟିକଟ କାଟିନାହାନ୍ତି, ମନ୍ଦିର ପଛପଟେ ଆସି ନଡ଼ିଆ ଟିକଟ କାଟିକିରି ଯାଆନ୍ତୁ।
ପହଞ୍ଚି ସାରିଲୁଣି, ଦେଖିପାରୁଛନ୍ତି ଗୋଟେ ଦୀପ ଲାଗିଛି।
ମା ଭଉଣୀମାନେ ଅନୁରୋଧ କରାଯାଉଛି, ଚପଲ ବାହାରେ ରଖି ରଖନ୍ତୁ।
ଗୋଟେ ମନ୍ଦିର ହେଇଛି, ନୂଆ ମନ୍ଦିର ଏବେ ବର୍ତ୍ତମାନ ହେଇଛି।
ଭାଇମାନେ, ମହାପ୍ରଭୁ ଗେଟ୍ ମୁହଁ ଛାଡ଼ିକିରି।
ଏପଟେ ଆସନ୍ତୁ, ଏପଟେ ଆସନ୍ତୁ। ଦେଲୁ, ଦେଲୁ, ଦେଲୁ। ହଁ, 20 ହେଲେ ଆସିଛନ୍ତି। ହଁ, 20 ହେଲେ ଆସିଛନ୍ତି। ସେ ଦେଖାଗଲା ଲୋକ ଠିଆ ହେଲେ।